ଆମେ ଯେତେବେଳେ ବି ସକାଳୁ ଆମେ ଟିଭି ଆପଣମାନଙ୍କର ଅନ୍ କରୁଛୁ, ଯେତେବେଳେ ସକାଳୁ ଖବରକାଗଜର ପୃଷ୍ଠା ଓଲଟାଉଛୁ, ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ଟିଭିର ହେଡ଼ଲାଇନ୍ ନ୍ୟୁଜ୍ରେ ବା ଖବରକାଗଜର ପ୍ରମୁଖ ସ୍ଥାନରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବାର ଅନେକ ଘଟଣା ଘଟୁଥିବାର ଖବର ଆମେ ଦେଖିପାରୁଛୁ, ଓଡ଼ିଶାବାସୀ ଦେଖିପାରୁଛନ୍ତି। ପ୍ରତିଦିନ ହତ୍ୟା, ପ୍ରତିଦିନ ଡକାୟତି, ପ୍ରତିଦିନ ଲୁଟ୍, ପ୍ରତିଦିନ ଛିନତାଇ। ଏପରିକି ଆଗରୁ ଯେଉଁ ଘଟଣା ଗୁଡ଼ାକ ସହରାଞ୍ଚଳରେ ଘଟୁଥିଲା, ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ସେ ପ୍ରକାର ଘଟଣା ଘଟିଲାଣି। କିଏ ରାତିରେ ଭାଇ ଭଉଣୀ ଶୋଉଛନ୍ତି, ସକାଳୁ ତାଙ୍କ ଛାତିରେ ବନ୍ଧୁକ ମାରିକି ସେ ମରିକିରି ପଡ଼ୁଛନ୍ତି, ଦେଖିବାକୁ ମିଳୁଛି। ଅନେକ ଜାଗାରେ ଲୁଟ୍, ଛିନତାଇ ଆପାର୍ଟମେଣ୍ଟ ମାନଙ୍କରେ ରେଗୁଲାର ଘଟଣା ଏଇଟା ହେଇଗଲାଣି। ତେଣୁ ରାଜଧାନୀରୁ ପଲ୍ଲୀ ପର୍ଯ୍ୟନ୍ତ ଏକ ପ୍ରକାର ଲୋକେ ଅସୁରକ୍ଷିତ ମନେ କଲେଣି ନିଜକୁ। କେତେବେଳେ କ'ଣ ଘଟିଯାଉଛି ଜାଣିବାଟା ମୁସ୍କିଲ ହେଇଯାଉଛି। ମୁଁ ଆଜି ଦେଖୁଥିଲି ଖବରକାଗଜରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମାନ୍ୟମାନ ମନ୍ତ୍ରୀମାନେ ଯେଉଁ ଗସ୍ତ କରୁଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଗୋଟେ ଡ୍ରୋନ୍ ଯାଇକରି ପଡ଼ିଲା। ତେଣୁ ଯେଉଁଠି ମାନ୍ୟବର ରାଜ୍ୟର ଯିଏ ଶାସନର ସର୍ବୋଚ୍ଚ କର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ସୁରକ୍ଷାର ଏପରି ଢିଲା ବ୍ୟବସ୍ଥା, ସେଠି ସାଧାରଣ ନାଗରିକଙ୍କର ଅବସ୍ଥା କ'ଣ ହେଉଥିବ ଅନୁମାନ କରିପାରୁଥିବେ। ଯେଉଁଠି ଅନରେବଲ୍ ଚିଫ୍ ମିନିଷ୍ଟର ଯାଉଛନ୍ତି ଏବଂ ସିକ୍ୟୁରିଟିର ବ୍ୟାପକ ବ୍ୟବସ୍ଥା ହେଉଛି ବୋଲି କୁହାଯାଉଛି ଏବଂ ପ୍ରୋଟୋକଲ୍ ଅନୁସାରେ, ବିଧି ଅନୁସାରେ ହେବାର ଆବଶ୍ୟକତା ମଧ୍ୟ ରହିଛି, ସେଠି ଗୋଟେ ଡ୍ରୋନ୍ ଆକାଶରେ ଆସୁଛି ଏବଂ ହଠାତ୍ ପଡ଼ିଯାଉଛି ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କର ପାଦ ପାଖରେ, ଚମକି ପଡ଼ୁଛନ୍ତି ସମସ୍ତେ। ଏଇଟା ତ ଗୋଟେ latest and brightest example